କମଳ ମୁଖ। ହେ ମୋର ଅନ୍ତର, ନିରନ୍ତର କର, ହେ ମୋର ଅନ୍ତର, ନିରନ୍ତର କର ମା ନାମ ସୁଧା ଜପ। ହେ ମୋର ହୃଦୟ ସରୋବରେ ତୋର ଫୁଟାଇ ରଖ ତୁ ମାର କମଳ ମୁଖ, ଫୁଟାଇ ରଖ ତୁ ମାର କମଳ ମୁଖ। ଏଇ ଯେ ଅତଳ ନାହିଁ ତଳା ତଳ, ସଂସାର ବିଷମ ଜଳ, କାତ ନାହିଁ ନା ଭାସୁଛି ପରାସେ, ପାଉନାହିଁ ଥଳ କୂଳ। ଏଇ ଯେ ଅତଳ ନାହିଁ ତଳା ତଳ, ସଂସାର ବିଷମ ଜଳ, କାତ ନାହିଁ ନା ଭାସୁଛି ପରାସେ, ପାଉନାହିଁ ଥଳ କୂଳ। ମା ହୁଅ ସାହା, ମଙ୍ଗ ଧରି ନିଅ, ନାର ହୋଇ ନାବିକ, ନାର ହୋଇ ନାବିକ। ହେ ମୋର ହୃଦୟ ସରୋବରେ ତୋର ଫୁଟାଇ ରଖ ତୁ ମାର କମଳ ମୁଖ, ଫୁଟାଇ ରଖ ତୁ ମାର କମଳ ମୁଖ।
ଫୁଟାଇ ରଖ ତୁ ମାର କମଳ ମୁଖ। ହେ ମୋର ଅନ୍ତର ନିରନ୍ତର କର, ହେ ମୋର ଅନ୍ତର ନିରନ୍ତର କର ମା ନାମ ସୁଧା ଜପ, ମା ନାମ ସୁଧା ଜପ, ମା ନାମ ସୁଧା ଜପ।
ଦିବ୍ୟ ଜନନୀଙ୍କର ଜୟ ହେଉ। ଦିବ୍ୟ ଜନନୀଙ୍କର ଜୟ ହେଉ। ଦିବ୍ୟ ଜନନୀଙ୍କର ଜୟ ହେଉ। ସାଇଲେନ୍ସ।
ନମୋ ଭଗବତେ ଶ୍ରୀଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀଅରବିନ୍ଦାୟ।
ଦୁର୍ଗା ସ୍ତୋତ୍ର, ଶ୍ରୀ ଅରବିନ୍ଦ। ମାତଃ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସତ୍ୟାଂଶୁ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ଶ୍ରୀ ଅରବିନ୍ଦ ଜଗଜ୍ଜନନୀ ମାତାଙ୍କୁ ମୋର ପ୍ରଥମେ ପ୍ରଣାମ। ଉପସ୍ଥିତ ସମ୍ମାନୀୟ ଅତିଥିବୃନ୍ଦ ଏବଂ ମାତୃପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ଭରା ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ। ମାର୍ଚ୍ଚ 30, 1914। ଯେଉଁମାନେ ସମଗ୍ର ଭାବେ ତୋର ସେବକ, ଯେଉଁମାନେ ତୋ ଉପସ୍ଥିତିର ପୂର୍ଣ୍ଣ ଚେତନା ଲାଭ କରିଛନ୍ତି, ମୁଁ ଅନୁଭବ କରୁଛି ସେମାନଙ୍କ ତୁଳନାରେ ମୋତେ ଯାହା ପ୍ରାପ୍ତ କରିବାକୁ ହେବ, ମୁଁ ତାହାଠାରୁ ବହୁ ଦୂରରେ। ଯେଉଁ ବସ୍ତୁ ସମ୍ବନ୍ଧରେ ମୋତେ ଧାରଣା କରିବାକୁ ହେବ, ତାହା ତୁଳନାରେ ବର୍ତ୍ତମାନ ଯେଉଁ ବସ୍ତୁ ମୋ ଧାରଣାର ଉର୍ଦ୍ଧ୍ୱତମ, ଶୁଦ୍ଧତମ, ମହତ୍ତମ, ତାହା ଅନ୍ଧକାରାବୃତ ଓ ଅଜ୍ଞାନାଚ୍ଛନ୍ନ। କିନ୍ତୁ ଏହି ଅନୁଭୂତି ହତାଶ କରିବା ଦୂରେ ଥାଉ, ବରଂ ମୋର ଅଭୀପ୍ସା, ମୋର ସାମର୍ଥ୍ୟ ଓ ସଂକଳ୍ପକୁ ସତେଜ ଓ ସବଳ କରୁଛି, ଯଦ୍ୱାରା ମୁଁ ସକଳ ବାଧାବିଘ୍ନ ଜୟ କରିପାରେ। ଅବଶେଷରେ ତୋ ଦିବ୍ୟ ବିଧାନ ସଙ୍ଗେ, ତୋ ଦିବ୍ୟ କର୍ମ ସଙ୍ଗେ ଏକତ୍ୱ ପ୍ରାପ୍ତ ହୋଇପାରେ। ଧୀରେ ଧୀରେ ଦିଗ୍ବଳୟ ପରିଷ୍କାର ହୋଇ ଉଠୁଛି, ପଥ ସ୍ପଷ୍ଟ ହୋଇଯାଉଛି। ପ୍ରତି ମୁହୂର୍ତ୍ତରେ ଆମ୍ଭେମାନେ ଚାଲିଛୁ ନିଶ୍ଚୟତାରୁ ଅଧିକ ନିଶ୍ଚୟତା ଆଡ଼କୁ। ଶତ ଶତ ଜୀବ ଯଦି ଗାଢ଼ତମ ଅଜ୍ଞାନ ମଧ୍ୟରେ ଡୁବି ରହିଥାନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି, ସେ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଏକ ଦିନ ଆସିବ, ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ। ତୋର ରାଜତ୍ୱ ଯଥାର୍ଥରେ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। ହେ ଭଗବାନ, ଏହି ଅତ୍ୟାଶ୍ଚର୍ଯ୍ୟର ଦିବ୍ୟ ଦ୍ରଷ୍ଟା, ଯେବେ ମୁଁ ଏହି ଚିନ୍ତା କରେ, ଆନନ୍ଦ କୃତଜ୍ଞତାରେ ମୋର ହୃଦୟ ପରିପୂତ ହୋଇଯାଏ। ଆଶା ମୋର ଅସୀମ ହୋଇଉଠେ। ହେ ପ୍ରଭୁ, ମୋର ଆରାଧନା ସକଳ ବାକ୍ୟର ଅତୀତ, ନିର୍ବାକ ମୋର ପୂଜା।
ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ସାବିତ୍ରୀ, Book 3, The Book of the Divine Mother, Canto 2. At the head she stands of birth and toil and fate. In their slow round the cycles turn to her call.
Alone her hands can change time's dragon base. Hers is the mystery the night conceals, the spirit's alchemist energy is hers. She is the golden breeze, the wonderful fire, the luminous heart of the unknown is she, a power of silence in the depths of God.
ଆଦ୍ୟା ଅଦ୍ୱିତୀୟା ପରମା ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏ ଶୁଭ ବେଳାରେ, ଏହି ଦିବ୍ୟ ମୁହୂର୍ତ୍ତରେ ମା ଓ ପ୍ରଭୁଙ୍କର କରୁଣା ବଳରେ ଉପସ୍ଥିତ ପୂଜ୍ୟାସ୍ପଦ ସୁଭାଷ ମାମୁଁ, ପୂଜ୍ୟ ଅତିଥିବୃନ୍ଦ ଓ ଦିବ୍ୟ ଜୀବନର ଭୀପ୍ସୁ ଅପା ଭାଇମାନଙ୍କୁ ମୋର ହୃଦୟ ଭଜା ପ୍ରଣାମ, ଶୁଭେଚ୍ଛା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଜି ଏହି ଆନନ୍ଦମୟୀ ବାସଭବନରେ ଆପଣମାନେ ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ମା ଓ ପ୍ରଭୁଙ୍କ ନିକଟରେ ମୋର ଏହି ପ୍ରାର୍ଥନା, ତାଙ୍କର କରୁଣା ଆମ ଉପରେ ସବୁବେଳେ ରହିଥାଉ ଏବଂ ଆମ ଅନ୍ତରାତ୍ମାର ନିବୁଜ ଦ୍ୱାରକୁ ମୁକୁଳିତ କରି ଚୈତ୍ୟ ଆଲୋକରେ ସେ ଆମ ସମସ୍ତଙ୍କୁ ସର୍ବଦା ଆଲୋକିତ କରନ୍ତୁ। ମୁଁ ଏହି ସଭାକୁ ପରିଚାଳନା କରିବା ପାଇଁ ଜଗନ୍ନାଥ ଭାଇକୁ ଅନୁରୋଧ କରୁଛି। ଧନ୍ୟବାଦ।
ମଧୁମୟୀ ମା, ଏ ଧରା ଧାମେ ଅବତରି ଆସବାରି।
ଅନୁଭବ କରିପାରିବା। ସାଧନାରେ ସ୍ୱୀୟ ଲବ୍ଧ ଶବ୍ଦକୁ ପ୍ରୟୋଗ କରିପାରିବା, କିନ୍ତୁ ଭାଷାଗତ ଭାବରେ ଆମେ ଯେତେବେଳେ ତାକୁ ଆଲୋଚନା ପର୍ଯ୍ୟାୟକୁ ଆଣିବା, ତାହା ନିଶ୍ଚିତ ରୂପେ ଆମେ ସମସ୍ତେ ଉଣା ଅଧିକ ଅନୁଭବ କରିଥିବା ଯେ ଆମେ ସେଇ ଶବ୍ଦକୁ ଠିକ୍ ଭାବରେ ପ୍ରକାଶ କରିହୁଏ ନାହିଁ। ତାର ମୂଳ କାରଣ ହେଉଛି, ବହୁତ କିଛି ସ୍ତରର ଅବସ୍ଥା ଏ ପର୍ଯ୍ୟନ୍ତ ମାନବୀୟ ଚେତନାରେ, ପୃଥିବୀ ଚେତନାରେ ଏ ପର୍ଯ୍ୟନ୍ତ ବିକାଶ ଲାଭ କରିପାରି ନାହିଁ। ଆମେମାନେ ବର୍ତ୍ତମାନ ଏକ ବିବର୍ତ୍ତନଗତ ଭାବରେ, ଗୋଟେ କ୍ରମବର୍ଦ୍ଧିଷ୍ଣୁ ଭାବରେ ଏକ ପଶୁତ୍ୱ ଚେତନାରୁ ସାମାନ୍ୟତମ ଅତିକ୍ରମ କରି ଏକ ମାନବତ୍ୱ ମଧ୍ୟ ଦେଇ ଏକ ଦେବତ୍ୱ ଏବଂ ଦିବ୍ୟ ଜୀବନ ରାସ୍ତାରେ ଅଗ୍ରସର ହେଉଛୁ। ଏହି ରାସ୍ତାରେ ଗଲାବେଳେ ବହୁତ ସାରା ସମସ୍ୟା ନିଶ୍ଚିତ ଆମେ ସମ୍ମୁଖୀନ ହେଉଛୁ। ସେଇଥିପାଇଁ ପରମ ପ୍ରଭୁ 40 ବର୍ଷର ସ୍ୱୀୟ ସାଧନାକୁ ଆମମାନଙ୍କ ପାଇଁ ବିଭିନ୍ନ ପୁସ୍ତକ ଆକାରରେ ଲେଖିଗଲେ। ମା ତାକୁ ସହଜ କରି ପ୍ରଶ୍ନ ଉତ୍ତର ମାଧ୍ୟମରେ ଆହୁରି କିଛି 17ରୁ 17 ଖଣ୍ଡ ପୁସ୍ତକ ଅନୁବାଦ ହେଇସାରିଛି। ଏବେ ମଧ୍ୟ ଆଉ 2 ଖଣ୍ଡ ପୁସ୍ତକ ଅନୁବାଦ ହେବାକୁ ଯାଉଛି, ଭଲ୍ୟୁମ 18, ଭଲ୍ୟୁମ 19। ଆହୁରି କେତେ କଣ ଲେଖା ଅଛି ପ୍ରଭୁଙ୍କର, ମାଙ୍କର, ଏବେ ବି ତାହା କୋଲ୍ଡ ଷ୍ଟୋରରେ ଆଶ୍ରମରେ ଅଛି। ଆଗାମୀ ସମୟ ଅନୁସାରେ, ଯୁଗୋପଯୋଗୀ ଅନୁସାରେ ସେଗୁଡ଼ାକ ବି ଆମ ପାଖରେ ନିଶ୍ଚିତ ପହଞ୍ଚିବ। କିନ୍ତୁ ଯେତେକ ଭଲ୍ୟୁମ ବା ଯେତେକ କଥା ମା ଓ ଶ୍ରୀଅରବିନ୍ଦ କହିଛନ୍ତି, ତାକୁ ସହଜ କରି ସାଧକ ମାନେ ଏମପି ପଣ୍ଡିତ ହୁଅନ୍ତୁ, ଉଦାରକଜୀ ହୁଅନ୍ତୁ, ନଳିନ୍ଦା ହୁଅନ୍ତୁ, ନିରୁଦ୍ବରଣ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସାଧକ ମାନେ ତଥା ବାବାଜୀ ମହାରାଜ ପ୍ରପତ୍ତି ବି ହୁଅନ୍ତୁ, ଯେଉଁମାନେ ବିଭିନ୍ନ ତାଙ୍କର ସ୍ୱୀୟ ଅନୁଭବକୁ ନେଇ ଶ୍ରୀ ଅରବିନ୍ଦ ଓ ମାଙ୍କର ଚେତନାକୁ ଆମ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ସେଇଭଳି ଏକ ଓଡ଼ିଶା ସ୍ତରରେ ଏକ ଆନ୍ଦୋଳନାତ୍ମକ, ଏକ ବିପ୍ଳବାତ୍ମକ, ଏକ ନୂତନ ଚେତନାକୁ ଆଉ ଏକ ସ୍ତରକୁ ନେବା ପାଇଁ ପୂଜ୍ୟ ବାବାଜୀ ମହାରାଜ, ପୂଜ୍ୟ ପ୍ରପତ୍ତିଙ୍କ ପ୍ରେରଣାରେ ଓଡ଼ିଶାରେ ଏଇ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯେଉଁ କାର୍ଯ୍ୟ ଚାଲିଛି, ଆମେ ଯେଉଁ ଏଇ ବାର୍ଷିକ ଉତ୍ସବଟି କରୁଛୁ, ଏଇ ବାର୍ଷିକ ଉତ୍ସବରେ ମୁଖ୍ୟ ଆମର ଆଦର୍ଶ ହେଉଛି ଯେ ଆମେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅପା ଭାଇମାନେ ରହୁଛୁ। ଏଇଠି ଆମେ ସମସ୍ତଙ୍କ ସହିତ ଦେଖାହେବ। ବାହ୍ୟଗତ କେବଳ ଦେଖା ନୁହେଁ, ଆମେ ଗୋଟେ ପରସ୍ପର ସହିତ ଆତ୍ମାଗତ ଭାବରେ ଆମର ସମ୍ପର୍କ ରହିବ। କାରଣ ଆମେମାନେ କେହି କାହାରି ରକ୍ତଗତ ସମ୍ପର୍କରେ ନହୁଁ ସତ, କିନ୍ତୁ ଆମେ ପରସ୍ପରକୁ ଦେଖିଲେ ସେଇ ପ୍ରକାର ଏକ ଅଫୁରନ୍ତ ଆନନ୍ଦ ଆଉ ଏକ ଅଫୁରନ୍ତ ପ୍ରେରଣା ଆମ ଭିତରେ ଭରିଯାଏ, ଯାହାକି ହୁଏତ ଆମେ ପରିବାର ଠାରୁ କିଞ୍ଚିତ କେତେ ଜଣ ପାଉଥିବା ହୁଏତ ଅସମ୍ଭବ, କିନ୍ତୁ ଆମକୁ ଏଇ ପାଠଚକ୍ରରୁ ମିଳେ। ତାର ମୂଳ କାରଣ ଏଇଠି ଯେଉଁ ଚୈତ୍ୟର ଆକର୍ଷଣ ଅଛି, ଏଇଠି ଯେଉଁ ଆତ୍ମାର ଆହ୍ୱାନ ଅଛି, ଏଇଠି ଯେଉଁ ଏକ ସାଧନାର ଉତ୍ତରଣ ଦିଗରେ ଆମେ ଅଗ୍ରଗତି କରୁଛୁ, ଆମେ ସମସ୍ତେ ପ୍ରଭୁଙ୍କର ସେଇ ସାମୂହିକ ସାଧନାକୁ ନେଇ ଆଗକୁ ଚାଲୁଛୁ।
ରାସ୍ତାରେ ଗଲାବେଳେ ନିଶ୍ଚିତ ତ ଦୁର୍ଘଟଣା ଅଛି, ସାଧନାରେ ଚାଲିଲା ବେଳେ ସାଧନା କ୍ରୋଧାରସ୍ୟମ, ତେଣୁ ନିଶ୍ଚିତ ରୂପେ ବହୁତ ସମସ୍ୟା ରହିଛି। କିନ୍ତୁ ସେ ସମସ୍ୟାକୁ ଆମେ ଭାଇ ଭଉଣୀମାନେ କେବେ ବି ଭ୍ରୂକ୍ଷେପ କରିବା ନାହିଁ। ଏ ସମସ୍ୟା ଗୁଡ଼ିକ କେବଳ ଆମ ସାଧନାକୁ ବଳବର୍ତ୍ତୀ କରିବା ପାଇଁ, ଆମକୁ ଆହୁରି ଆଗକୁ ଯିବା ପାଇଁ ଇଏ ଆମ ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ। ତେଣୁ ଆମେ ଏଇ ଶ୍ରୀଅରବିନ୍ଦ ପାଠଚକ୍ର, ଶ୍ରୀଅରବିନ୍ଦ ସ୍ୱାଧ୍ୟାୟ ପାଠଚକ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀଅରବିନ୍ଦ ସାଧନାଳୟ ମାଧ୍ୟମରେ ଆମେ ଶ୍ରୀଅରବିନ୍ଦଙ୍କ ଚେତନାକୁ ଅନୁଭବ କରିବା। ମନ ତ ବୁଝିପାରିବ ନାହିଁ, ତଥାପି ଆଜିର ଯେଉଁ ଆଲୋଚନା ପର୍ଯ୍ୟାୟରେ ଭାଇମାନେ ଅଛନ୍ତି, ଅପା ଅଛନ୍ତି, ଆମକୁ ନିଶ୍ଚିତ ସେମାନେ ବହୁତ କିଛି କଥା ତାଙ୍କର ଅଧ୍ୟୟନ ଲବ୍ଧ, ଅନୁଭବ ଲବ୍ଧ କଥା ସେ ଆମ ପାଖରେ କହିବେ। ତେଣୁ ଆମେ ତାକୁ ମନରେ ନ ବୁଝି ହୃଦୟରେ ଚେତନାରେ ତାକୁ ଅନୁଭବ କରିବାକୁ ଚେଷ୍ଟା କରିବା। ନିଶ୍ଚିତ ମା ଓ ପ୍ରଭୁଙ୍କର କୃପା ଆମକୁ ଆଗାମୀ ଦିନରେ ସେଇ କଥା ପଥରେ ଚାଲିବାରେ ପ୍ରେରଣା ଦେବ।
ପରମ ପ୍ରଭୁ ଶ୍ରୀଅରବିନ୍ଦ ଓ ଦିବ୍ୟ ଜନନୀ ମାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଅରୋରା ମେଳିର ଯେଉଁ ସବୁ ଭାଇ ଭଉଣୀ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ କିଛି ଆଲୋଚନା କରିପାରିବିନି। ସାବିତ୍ରୀ ମହାକାବ୍ୟକୁ ଆଲୋଚନା କରିବାର ଧୃଷ୍ଟତା ମୋର ନାହିଁ। କେବଳ ଭାଇ ବହୁତ ଅନୁରୋଧ କରିଥିଲେ The Adoration of Divine Mother, ତାକୁ ପଢ଼ିକିରି ତାର ଓଡ଼ିଆ କରିବି, କିନ୍ତୁ ସାବିତ୍ରୀ ମହାକାବ୍ୟ ଆଲୋଚନା କରିବାର ସେ ଧୃଷ୍ଟତା ମୋର ନାହିଁ। ସେ ଯାହା ବି ହଉ, ଏଇଠି ମନେ ପକାଉଛି, ଭାଇଙ୍କୁ ବହୁତ ଧନ୍ୟବାଦ। ଆମର ଏଇ ପାଠଚକ୍ରଟି ଅନୁଷ୍ଠିତ ହେଇଛି। ସୁଭାଷ ଭାଇଙ୍କୁ ଦେଖିବାର ସୁଯୋଗ ମିଳିଲା, ଅନେକ ଭାଇ ସମସ୍ତଙ୍କୁ ଏଠି ଦେଖିବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ କୃତଜ୍ଞ।
ଓଁ ତତ୍ସବିତୃବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରମସ୍ୟ ଧୀମହି, ୟନଃ ସତ୍ୟେନ ଦୀପୟତି। ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜିର ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ମଧୁମୟୀ ମଧୁମୟୀ ମା, ଏଇ ଶୁଭ ସକାଳରେ। ମଧୁମୟୀ ମଧୁମୟୀ ମା, ଏଇ ଶୁଭ ସକାଳରେ। ପ୍ରଥମ ପ୍ରଣାମ ଜଣାଇ ମାଗୋ ତୁମରି ଶ୍ରୀ ଚରଣରେ। ମଧୁମୟୀ ମଧୁମୟୀ ମା, ଏହି ଶୁଭ ସକାଳରେ।
ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ସମ୍ମାନୀୟ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ସମ୍ମାନିତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା କରିବା ଯେ ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ଭାଇ ସେ ବାଣୀଟିକୁ ମା ପୁସ୍ତକର ପଞ୍ଚମ ଅଧ୍ୟାୟରୁ ପାଠ କଲେ। ପ୍ରଭୁ ପ୍ରଥମ ଧାଡ଼ିରେ ହିଁ ଆମମାନଙ୍କୁ କହିଦେଉଛନ୍ତି ଯେ ଦିବ୍ୟ କର୍ମର କର୍ମୀ ହେବା ପାଇଁ ହେଲେ ଆମକୁ କେଉଁ ସର୍ତ୍ତ ମାନିବାକୁ ପଡ଼ିବ ବା କେଉଁ ସର୍ତ୍ତ ମାନିଲେ ଆମେ ଦିବ୍ୟ କର୍ମର କର୍ମୀ ହେବା ପାଇଁ ପ୍ରସ୍ତୁତ ହେଇପାରିବା। ପ୍ରଥମ ଧାଡ଼ିରେ ହିଁ ଆମକୁ କହିଦେଉଛନ୍ତି। ଏବଂ ମା ପୁସ୍ତକର ସେଇ ସୁନ୍ଦର ମନ୍ତ୍ର ଆପଣମାନେ ସମସ୍ତେ ପଢ଼ିଥିବେ। ସେ ମନ୍ତ୍ରକୁ ପଢ଼ିଲା ବେଳେ ମା ପୁସ୍ତକର ଗୋଟେ ଜୀବନ୍ତ ସ୍ପନ୍ଦନକୁ ଆମେମାନେ ଅନୁଭବ କରୁ।
ଆମକୁ ଲାଗେନି ସିଏ ଗୋଟେ ପେନ୍ ପେପରରେ ଲେଖା ହେଇଥିବା କୌଣସି କଥା କିମ୍ବା ପ୍ରିଣ୍ଟ ହେଇଥିବା କୌଣସି କଥା। ସେ ଗୋଟେ ଜୀବନ୍ତ ସ୍ପନ୍ଦନ, ଆମେ ସମସ୍ତେ ଭାଇବ୍ରେଟ୍, ସେ ଭାଇବ୍ରେସନକୁ ଆମେ ସମସ୍ତେ ଫିଲ୍ କରୁ। ପ୍ରଭୁ ମା ପୁସ୍ତକରେ ସେଇ କଥାଟି ଲେଖୁଛନ୍ତି ଯେ ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମେ ତୁମର ଜୀବନ ଧାରଣ କରିଛ। ଆମେମାନେ ଏଇ କଥାଟି ଗୋଟେ ରିମାଇଣ୍ଡର ପରି ସବୁବେଳେ ନିଜ ହୃଦୟରେ ତାକୁ ରଖିବା କଥା। ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁଛୁ, ଆମକୁ ସଦା ସର୍ବଦା ସେ କାର୍ଯ୍ୟର ପଶ୍ଚାତରେ ଥିବା ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ, ଟିକେ ନିରୀକ୍ଷଣ କରିବାକୁ ପଡ଼ିବ। କାରଣ ଆମ ପ୍ରତ୍ୟେକ କାର୍ଯ୍ୟର ପଶ୍ଚାତରେ ଥିବା ଆମମାନଙ୍କର ମନୋଭାବ, ଆମମାନଙ୍କର ଉଦ୍ଦେଶ୍ୟ, ଆମମାନଙ୍କର ଲକ୍ଷ୍ୟ ସେ କାର୍ଯ୍ୟକୁ ସାଧାରଣ ଏବଂ ଅସାଧାରଣରେ ପରିଣତ କରେ, ସେ କାର୍ଯ୍ୟକୁ ମାନବୀୟ କର୍ମ ଏବଂ ଭାଗବତ କର୍ମରେ ପରିଣତ କରେ।
କେମିତି କହିବି ମା ମୋ ଜୀବନ କଥା, ତୁହି ବୁଝୁନୁ କିଛି। କେମିତି କହିବି ମା ମୋ ଜୀବନ କଥା, ତୁହି ବୁଝୁନୁ କିଛି। ସୃଷ୍ଟିର ଶୃଙ୍ଖଳିତ ନିୟମକୁ ବ୍ୟତିକ୍ରମ ନ କରି ହିମାଦ୍ରିର ହିମଗହ୍ୱରରୁ ଧରାପୃଷ୍ଠକୁ ଅବତରି ଆସିଛି ସୁଶୀତଳ ଶୀତକାଳ। ଶିଶିର ସ୍ନାତ ଏହି ଶୀତୁଆ ସକାଳରେ ସର୍ବପ୍ରଥମେ ପ୍ରଣାମ କରୁଛି ଅଜସ୍ର ସ୍ନେହମୟୀ, କରୁଣାମୟୀ ପରମ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏବଂ ପ୍ରଣାମ କରୁଛି ଆଜିର ଏହି ଦିବ୍ୟ ଆସରରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ସୁଭାଷ ଭାଇଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରିବି, ସମ୍ମାନ ପ୍ରଦର୍ଶନ କରିବି ନିଶ୍ଚିତ ଭାବରେ ବହୁ ଦୂରରୁ ଆମ ସହିତ ଯୋଡ଼ି ହୋଇ ରହିଥିବା ବିକାଶ ଭାଇଙ୍କୁ। ତାଙ୍କର ସୁନ୍ଦର ପ୍ରସ୍ତୁତି ଏବଂ ଆମ ଆଗରେ ଯେଉଁ ସୁନ୍ଦର ଆଲୋଚନା ରଖିଥିଲେ, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ତାଙ୍କୁ ବିନମ୍ର କୃତଜ୍ଞତା ଜ୍ଞାପନ କରିବି। ଏ ସହିତ ଏଇଭଳି ଗୋଟେ ଜୀବନ ଜିଜ୍ଞାସାର ଆଉ କିଛି କଥା ଜାଣିବା, ତାହାକୁ ନେଇକି ଜୀବନ ଭିତରେ ପ୍ରୟୋଗ କରିବା ଯେଉଁ ସୁଯୋଗଟି ସୃଷ୍ଟି କରିଛନ୍ତି ପରମେଶ୍ୱର ଭାଇ ଏବଂ ଏ ପରିବାର ସମସ୍ତ ଅନ୍ତେବାସୀଙ୍କୁ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର କୃତଜ୍ଞତା ଏବଂ ସାଧୁବାଦ। ଏ ସହିତ ଏ ଅଞ୍ଚଳର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଭାଇ ଭଉଣୀମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ କୋଣ ଅନୁକୋଣରୁ ଏଠାରେ ଯେଉଁ ଉପସ୍ଥିତ, ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ନିଶ୍ଚିତ ଭାବରେ ବିନମ୍ର ପ୍ରଣାମ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଏ ସହିତ ଆଜିର ଏହି ପାଠଚକ୍ର ପରିଚାଳନା ଦାୟିତ୍ୱରେ ଅଛନ୍ତି ଶ୍ରଦ୍ଧାର ଜଗନ୍ନାଥ ଭାଇ, ବହୁତ ସମୟ ଧରି ପରିଚାଳନାର ସୁନ୍ଦର ପରିଚାଳନା କରିଛନ୍ତି। ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି, ଶୁଭେଚ୍ଛା ଜ୍ଞାପନ କରିବି। ଭାଇ ଭଉଣୀମାନେ, ଆମେ ଯେତେବେଳେ ଏକାକୀ ବିପଥରେ ଘୁରି ବୁଲୁଥିଲୁ, ସେତେବେଳେ ଜୀବନ ଭାରି ଯନ୍ତ୍ରଣାମୟ, କଷ୍ଟ, ଦୁଃଖ ବୋଲି ଅନୁଭବ କରୁଥିଲୁ। ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ଜାଣିଲୁ, ସେତେବେଳେ ଗୋଟିଏ କଥା ମନକୁ ନିଶ୍ଚିତ ଭାବରେ ଆସିଲା। ଶ୍ରୀଅରବିନ୍ଦଙ୍କ ଯୁଗର ଲକ୍ଷ୍ୟ ସମ୍ପର୍କରେ ଆମେ ଯେତେବେଳେ ଅବଗତ ହେଲୁ, ସେତେବେଳେ ଆମ ଭିତରେ ବହୁତ କଥା କ୍ଲିୟର ହେଲା ଏବଂ ଶ୍ରୀଅରବିନ୍ଦଙ୍କ ଯୁଗର ଲକ୍ଷ୍ୟକୁ ଆମେ ଅନୁଭବ କଲୁ। ଶ୍ରୀଅରବିନ୍ଦଙ୍କ ଯୁଗର ଲକ୍ଷ୍ୟ ହେଉଛି ଦିବ୍ୟ ବ୍ୟକ୍ତିତ୍ୱ ଗଠନ, ଦିବ୍ୟ ପରିବାର ଗଠନ ଆଉ ଦିବ୍ୟ ସମାଜ ଗଠନ, ସର୍ବଶେଷରେ ଦିବ୍ୟ ରାଷ୍ଟ୍ର ଗଠନ, ଯାହା ଶ୍ରୀଅରବିନ୍ଦଙ୍କର ମୂଳ ଲକ୍ଷ୍ୟ। ଏ ଭାରତବର୍ଷ ହେବ ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ଯଦି ଶ୍ରୀଅରବିନ୍ଦଙ୍କୁ ଜାଣିନଥାନ୍ତୁ, ତାହେଲେ ଆମ ବ୍ୟକ୍ତିତ୍ୱଟି ସେମିତି ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ ହେଇକି ରହିଥାନ୍ତା। ଶ୍ରୀଅରବିନ୍ଦଙ୍କୁ ଜାଣିଲା ପରେ ଯଦି ସମସ୍ତଙ୍କୁ ଲେଖିତେ ଦିଆଯିବ, ଶ୍ରୀଅରବିନ୍ଦଙ୍କୁ ଜାଣିଲା ପରେ କଣ ଲେଖିବେ ପ୍ରଥମେ? ଶ୍ରୀଅରବିନ୍ଦଙ୍କୁ ଜାଣିଲା ପରେ ଆମ ଭିତରେ ଏଇ କଥାଟି ଅନୁଭବ ହେଲା ଯେ ଆମ ବ୍ୟକ୍ତିତ୍ୱଟିକୁ ଦିବ୍ୟ କରିବାକୁ ପଡ଼ିବ। ଆମର ବ୍ୟକ୍ତିଗତ ଜୀବନ ଯେତେବେଳେ ଦିବ୍ୟ ହବ, ତାହା ଆମ ପରିବାର ଉପରେ ପ୍ରଭାବ ପକେଇବ। ସେ ପରିବାର ଦିବ୍ୟ ହେବାକୁ ଆରମ୍ଭ କରିବ। ଆଉ ଯେତେବେଳେ ପରିବାର ଦିବ୍ୟ ହେଇଯିବ, ସେଇଭଳି କେତେ ଗୁଡ଼ିଏ ଦିବ୍ୟ ପରିବାର ଗୋଟେ ଦିବ୍ୟ ସମାଜର ନିର୍ଣ୍ଣାୟକ ଭୂମିକା ନେବ। ଆଉ ଦିବ୍ୟ ସମାଜ ଗୋଟେ ଦିବ୍ୟ ରାଷ୍ଟ୍ର ବା ଯେଉଁ ଗୋଟେ ଆଧ୍ୟାତ୍ମିକ ଭାରତବର୍ଷ ଗଠନ କରିବା ସହାୟକ ହବ।
ଯାହା ମୁଁ ପାଇଛି ଆଜି ସବୁ ତମାର କୃପା।
ଯାହା ମୁଁ ଜାଣୁଛି ଆଜି ସବୁ ତମାର ଇଚ୍ଛା, ଯାହା ମୁଁ ପାଇଛି ଆଜି ସବୁ ତମାର କୃପା, ଯାହା ମୁଁ ଜାଣୁଛି ଆଜି ସବୁ ତମାର ଇଚ୍ଛା। ମା ବିନା ମତେ ଭାରି ଲାଗେ ପରା ଏକା ଏକା, ଲାଗେ ପରା ଏକା ଏକା।
Victory Dusme!
Victory Dusme!
Victory to the Divine Mother!
Victory to the Divine Mother!
ଦିବ୍ୟ ଜନନୀଙ୍କର ଜୟ ହେଉ।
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 ଦିବ୍ୟ ଜନନୀଙ୍କର ଜୟ ହେଉ।